ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଗରଦପୁର ବ୍ଲକର ଭଗବାନପୁର ଗ୍ରାମ ପଞ୍ଚାୟତରେ ଶେଷ ହୋଇଛି ସତ, ହେଲେ ସେହି କାର୍ଯ୍ୟକ୍ରମକୁ ଆସିଲେନି ବିଡିଓ କିମ୍ବା ବ୍ଲକ ଅଧ୍ୟକ୍ଷ କି କୌଣସି ସରକାରୀ ବାବୁ କିମ୍ବା 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଯେହେତୁ ଏହା ଏକ ସରକାରୀ କାର୍ଯ୍ୟକ୍ରମ, ଏଥିରେ ନେତାଠାରୁ ଅଫିସର ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଉପସ୍ଥିତ ରହିବା କଥା। କିନ୍ତୁ କାହା ଚାପରେ ସେମାନେ ସେଠାକୁ ଗଲେ ନାହିଁ, ଏହାର କାରଣ କ'ଣ ହୋଇପାରେ ତାହା ତ ସ୍ପଷ୍ଟ ହୋଇନାହିଁ। ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ, ଆସନ୍ତୁ ଶୁଣିବା।
ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। 3 ଦିନ 4 ଦିନ ପୂର୍ବରୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଗତକାଲି ମଧ୍ୟ ଯାଇ ନିମନ୍ତ୍ରଣ କରିକି ଆସିଥିଲୁ, କିନ୍ତୁ ଆସିଲେନି। ନା ବିଡ଼ିଓ, ନା ଜିପିଓ, ନା ଚେୟାରମ୍ୟାନ୍, କୌଣସି ପ୍ରଶାସନିକ ଅଧିକାରୀମାନେ ଆମକୁ କୋଅପରେଟ୍ କରିଲେ ନାହିଁ। ନାଇଁ, ସେ ତା ଉପରେ କୌଣସି ପୁସ୍ତିକା ଦେଇନାହାନ୍ତି କି କୌଣସି ସଚେତନ ଯେଉଁ ସରକାରଙ୍କ ତରଫରୁ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ସେ କୌଣସି ହେଇନାହିଁ। କୌଣସି ପ୍ରଶାସନିକ ଅଧିକାର ପଞ୍ଚାୟତକୁ ଆସିନାହାନ୍ତି ଆଜି। ମାନେ ଜିଲ୍ଲା ପରିଷଦଙ୍କୁ ମଧ୍ୟ ଡକା ହେଇଥିଲା, ତାଙ୍କୁ ଫୋନ୍ ମାଧ୍ୟମରେ କୌଣସି ଫୋନ୍କୁ ରେସ୍ପଣ୍ଡ କରିଲେ ନାହିଁ। ଆଉ ଗତକାଲି ରାତ୍ରରେ ସେମାନେ ବୁଲି ବୁଲି ସରକାରକୁ ବିରୋଧ କରିବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ, ମାନେ କାର୍ଯ୍ୟକ୍ରମ କରିଥିଲେ, ଯେଉଁଗୁଡ଼ାକି ବିଫଳ ହେଇଗଲା। ଆଜି 100 ମାତ୍ରାରେ ଲୋକ ଅଛନ୍ତି।
ନେଗେଟିଭ ପ୍ରଚାର କ'ଣ କରୁଥିଲେ?
ନେଗେଟିଭ ପ୍ରଚାର କରିଥିଲେ, ସେ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ହେଉଛି, ଆପଣ ଯିବେ ନାହିଁ।
ନାଇଁ, ଗୋଟେ କଥା ଆପଣ
ଏଠି ଗୋଷ୍ଠୀ କନ୍ଦଳ ଅଛି?
ଗୋଷ୍ଠୀ କନ୍ଦଳ ତ ଆଜ୍ଞା ଆପଣ ଜାଣିଥିବେ, ସବୁ ପଞ୍ଚାୟତ ଲାଗି ରହିଛି। ଆମ ପଞ୍ଚାୟତ ସେମିତି ଅଳ୍ପ ବହୁତ ଚାଲିଛି, ସେମିତି ସେଇଟା କିଛି ମ୍ୟାଟର କରେନି। ଦେଖନ୍ତୁ, ରାଜନୀତିରେ ଏସବୁ ଚାଲେ, ଅନ୍ୟ ପଞ୍ଚାୟତରେ ଚାଲିଛି, ଆମ ପଞ୍ଚାୟତରେ ସେମିତି ଚାଲିଛି, କିଛି ଅସୁବିଧା
କିଛି ଶୁଣାଯାଉଥିଲା ଏଠିକି ଯଦି ବିଡିଓ ଆସିନାହାନ୍ତି କି ବ୍ଲକ ପ୍ରଶାସନ ଅଧିକାରୀ ଆସିଥାନ୍ତେ, ଆପଣଙ୍କର ଆପଣଙ୍କ କମ୍ୟୁନିଟି ସେଣ୍ଟର ନେଇକରି ପ୍ରସ୍ତାବ ଉଠେଇଲେ, ବିଡିଓ ଏଠିକୁ ଆସିଲେନି, ଏ ନେଇକରି କଣ କହିବେ?
ଶୁଣନ୍ତୁ, କମ୍ୟୁନିଟି ସେଣ୍ଟର ଉପରେ ସେ 2016-17 କଥା, ମୁଁ ତା ଉପରେ କିଛି ବକ୍ତବ୍ୟ ଦେଇପାରିବି ନାହିଁ। କିନ୍ତୁ ଆଜି ବିଡ଼ିଓ କୌଣସି କାରଣରୁ ଆସିନାହାନ୍ତି, କୌଣସି ରାଜନୈତିକ ପ୍ରେସରରେ କି କୌଣସି ନେତା ମନ୍ତ୍ରୀଙ୍କ ପ୍ରେସର ଏଇଠିକି ଆସିନାହାନ୍ତି, ସେଇଟା ଆପଣ ତଦାରଖ କରିବା ଦରକାର।
ପ୍ରଶାସନିକ ଅଧିକାରୀ ଯୋଉ ଆପଣଙ୍କୁ ସହଯୋଗ କଲେନି, ଏ ନେଇକରି ଆପଣ କଣ ପ୍ରତିକ୍ରିୟା ରଖିବେ?
ପ୍ରଶାସନିକ ଅଧିକାର ଗତ ମୁଁ ଏଇଠି ଅନୁଭବ କରୁଛି, ପଞ୍ଚାୟତ ଇଲେକ୍ସନ 2022 ମସିହା ପରେ ପରେ ଭଗବାନପୁର ପଞ୍ଚାୟତ ଯେମିତି ବ୍ଲକରେ ସାବତ ପୁଅ। କୌଣସି ଡେଭଲପମେଣ୍ଟ କାର୍ଯ୍ୟରେ ସେମାନେ ହସ୍ତକ୍ଷେପ କରୁନାହାନ୍ତି, କୌଣସି କାର୍ଯ୍ୟ କରାଇ ଦେଉନାହାନ୍ତି। ଆପଣମାନେ ଦେଖିଥିବେ, ବର୍ଷେ ପାଖାପାଖି ହେଲାଣି, କୌଣସି କାର୍ଯ୍ୟ ହେଇପାରୁନାହିଁ।
ଜାନୁଆରୀ ମାସ ଠାରୁ ପେମେଣ୍ଟ ହେଉନି। ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ନୂଆ ଚୟନ ହେଇଛନ୍ତି। ଆମ ସେକ୍ରେଟାରୀ ଯେଉଁ ପୁରୁଣା ଥିଲେ ସେ ସିଆର୍ପି ହେଇଗଲେ। ତାପରେ ଆମର ପୁରୁଣା ସେକ୍ରେଟାରୀ ଚୟନ ହେଲେ, ବିଏଲ୍ପିରୁ ଆଇଲେ ଓଏଲ୍ଏମ୍ 2 ଜଣ, ଭୋଟିଂ ହେଲା, ସେକ୍ରେଟାରୀ ଚୟନ ହେଲା। ତାପରେ ଏଇ ଆମ ପ୍ରେସିଡେଣ୍ଟ ଯିଏ ମାନୁନାହାନ୍ତି, ଆଉ ଆମ ପଞ୍ଚାୟତରୁ 5-7 ଜଣ ଯାଇକି ବ୍ଲକରେ ଧମକ ଦେଇ ଆସିଛନ୍ତି ଯେ ତାଙ୍କର କିଛି ହେଇପାରିବନି, ଯେଉଁଠି ଅଛି ସେଇଠି। ଆମର ଜାନୁଆରୀ ମାସ ଠାରୁ ଏବେ ପର୍ଯ୍ୟନ୍ତ ବି ଦରମା ମିଳୁନି। ତାର ଏ ଆଗ ଯେଉଁ 23 ଜାନୁଆରୀରୁ 24 ଜାନୁଆରୀ ପୁରା ବର୍ଷେ ହେଇଗଲାଣି, ଦରମା ହେଉନି। ଆମେ ବିଡ଼ିଓଙ୍କ ପାଖରେ ବି ଦ୍ୱାରସ୍ଥ ହେଲୁଣୁ ଦୁଇଥର, ବିଡ଼ିଓ ବି ଶୁଣୁନାହାନ୍ତି, ବିଡ଼ିଓ ବି ଚେୟାରମ୍ୟାନ୍ ବି ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। ଜିଲ୍ଲା ପରିଷଦଙ୍କୁ ବି ଆମେ ଜଣେଇଛୁ।
ଆପଣ ଯୋଉଟା କହୁଛନ୍ତି, ଆପଣ ପଞ୍ଚାୟତରେ ଯୋଉ 5-6 ଜଣ ଯାଇକିରି ମାନେ ଆପଣଙ୍କ ଦରମାକୁ ବନ୍ଦ କରୁଛନ୍ତି, ସେ 5-6 ଜଣ ବୋଲି କିଏ ବୋଲି ଆପଣ ଭାବୁଛନ୍ତି? ନିର୍ବାଚିତ ଲୋକ ପ୍ରତିନିଧି ନା?
ଲୋକ ପ୍ରତିନିଧି ସେମାନେ, ଆମରି ପଞ୍ଚାୟତ ଲୋକ। ଆମେ ଯେତେବେଳେ ଆମକୁ ଡାକିଲେ ବ୍ଲକରେ, କହିଲେ ତୁମେ ଆଧାର କାର୍ଡ଼ ନେଇକି ଆସ, ତୁମ ସିଗ୍ନେଚର ଚେଞ୍ଜ ହେବ। ଆମେ 2ଟା ବେଳେ ଯାଇକିରି ପହଞ୍ଚିଲା ବେଳକୁ ଆମକୁ କହୁଛନ୍ତି ତୁମ ପଞ୍ଚାୟତରୁ 5 ଜଣ ପୁରୁଷ ଲୋକ ଆସିଥିଲେ ଆଉ ସେମାନେ ବନ୍ଦ କରି ଗଲେ ଯେ ଆଉ ସେ ହେଇପାରିବନି ତୁମର। ଆମେ ମୁଁ ବିଡ଼ିଓ ଆମେ ସେଦିନ 7ଟା ବେଳେ ଯାଇକି ବି ଅପେକ୍ଷା କରୁ, ଆଉ ବିଡ଼ିଓ ବି ଆସିଲେନି କି ଆମେ ବିଡ଼ିଓଙ୍କ ଭେଟ ପାଇଲୁନି। ଆମେ 7ଟା ରାତିରେ ଆଇଲୁ।
ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।